5 ଦଫା ଦାବି ନେଇ 5ଟି ସଚିବଙ୍କୁ ଭେଟିବେ ବିଞ୍ଝାରପୁର ବିଜେପି। ଏନେଇ ଆଜି ପୁଣି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଲେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ। ବିଶେଷ କରି ବିଞ୍ଝାରପୁର ଅଞ୍ଚଳରେ ଥିବା ଲୋକମାନେ ମୌଳିକ ଅସୁବିଧା ସମ୍ପର୍କରେ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିବେ ବିଜେପି। ବିଗତ ଦିନରେ ବିଞ୍ଝାରପୁରରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, 5ଟି ରୂପାନ୍ତରିତ ସ୍କୁଲରେ ଶିକ୍ଷକ ଅଭାବ, ଡାକ୍ତରଖାନାରେ ଡକ୍ଟରଙ୍କ ଅଭାବ, ଏମିତି ଅନେକ ମୌଳିକ ସମସ୍ୟା ରହିଛି। ଗତ 31 ତାରିଖରେ ବିଞ୍ଝାରପୁର ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେଣୁ ବିଞ୍ଝାରପୁର ବିଜେପି ପକ୍ଷରୁ ଏନେଇ ଯାଜପୁର ଜିଲ୍ଲାପାଳଙ୍କ ଏସ୍ପିକୁ ଅନୁମତି ମଗାଯାଇଛି। ଆଉ ଯଦି ଅନୁମତି ନ ମିଳେ, ତେବେ ସେମାନେ କଳା ପତାକା ଦେଖାଇ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 31 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାର୍ଯ୍ୟ ବି ପ୍ରସ୍ତୁତ ହେଇଛି। ଯାଜପୁର ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆମର 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି। ସେହି ଭିତରେ ଆମର 31 ତାରିଖ ବରୁଣେଶ୍ୱର ପଡ଼ିଆରେ ଗୋଟିଏ ଜନଶୁଣାଣି ଅଭିଯୋଗ ରଖିଛନ୍ତି ଯେ ସାଧାରଣ ଲୋକ ତାଙ୍କର ଅଭିଯୋଗ ରଖିପାରିବେ। ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆମେ ରଖିଛୁ। ଆମର ବି ବିଜେପିର ଗୋଟେ ପ୍ରତିନିଧି ଦଳ ପାଞ୍ଚଟି ଦଫା ନେଇକି ପାଣ୍ଡିଆନଙ୍କୁ ଭେଟିବେ ଯେ ସାଧାରଣ ବିଞ୍ଝାରପୁରର ସାଧାରଣ ମୌଳିକ ସମସ୍ୟାକୁ ନେଇ। ଅନୁମତି ଆମେ କଲେକ୍ଟରଙ୍କୁ ଚିଠି ଦେଇଛୁ, କରିଛୁ, ଆଉ ଏସ୍ପିଙ୍କୁ ଦେଇଛୁ, ଆଉ ଯାଏ ବିଞ୍ଝାରପୁର ଆଇଏସ୍ଙ୍କୁ ଦେଇଛୁ। ଅନୁମତି ନ ମିଳିଲେ ଆମେ ବିକ୍ଷୋଭ କରିବୁ, ଆମେ କଳାପତାକା ଦେଖିବୁ।
Bureau report, the News Today.